ତାଙ୍କ ବ୍ୟକ୍ତିଗତ ମତ ସେ ଦେଇଛନ୍ତି, ସେଥିରେ କ'ଣ ଆମେ ଟୀକା ଟିପ୍ପଣୀ କରିବା? ଲୋକ ଭୋଟ ଦେବେ, ଯୋଉଟା ରାୟ ହବ, ଲୋକଙ୍କ ରାୟ ହବ। ବ୍ୟକ୍ତିଗତ ପ୍ରତିବର୍ଷ କରୁଛନ୍ତି, ଆଜି ନୂଆ କରୁଛନ୍ତି, ସବୁ ବର୍ଷ କରୁଛନ୍ତି ପଦଯାତ୍ରା କରିବାକୁ। ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରିବାକୁ ମନା ଅଛି? ଗଣତାନ୍ତ୍ରିକ ରାଷ୍ଟ୍ର, ସବୁ ଦଳର ଅଧିକାର ଅଛି ନିଜର କାର୍ଯ୍ୟକ୍ରମ, ନିଜ ବିଷୟ ଲୋକଙ୍କ ଲୋଚନକୁ ଆଣିବେ। ପଡ଼ିବ କି ନାହିଁ ଆପଣମାନେ ବିଚାର, ଆପଣ ଲୋକ, ସାଧାରଣ ଲୋକ ବିଚାର କରିବେ ଯେ ସତ୍ୟ ଉପରେ ଆଧାରିତ। ଆମେ କ'ଣ କରୁଛୁ ଆମେ କହିବା। ଆମେ 15 ମାସ ହେଲା କ'ଣ କରିଛୁ ସେଇ କଥା କ'ଣ କହିବୁ? ଆମେ 11 ବର୍ଷ ହେଲା କେନ୍ଦ୍ର କ'ଣ କରୁଛୁ ଆମେ କହିବୁ। ସେମାନେ 24 ବର୍ଷ ଭିତରେ କ'ଣ କରିଛନ୍ତି କହିବେ। 40 ବର୍ଷ କଂଗ୍ରେସ କ'ଣ କରିଛି କହିବ। ଲୋକ ଗୁଡ଼ା ଗ୍ରହଣ କରିବେ। ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତି ଅଛି, ସମାଜ ପାଇଁ କ୍ଷତି ଅଛି। ଜଣେ ବହୁତ ଲୋକଙ୍କର ନ୍ୟାୟ ପାଇଁ ଲଢୁଥିଲେ, ତଳ ତଳ ପାଚେରୀ ଥିବା ଲୋକ ପାଇଁ ସଂଘର୍ଷ କରୁଥିଲେ, ସାଲିସ ବିହୀନ ଆନ୍ଦୋଳନରେ ସେ ଥିଲେ। ନିଶ୍ଚିତ ଭାବରେ ଆମ ସମାଜର କ୍ଷତି ହେଲା, ଅଞ୍ଚଳର କ୍ଷତି ହେଲା, ଦଳର କ୍ଷତି ହେଲା। ତାକୁ ଆଉ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ କରାଯିବ। ସରକାର ନିଶ୍ଚିତ ଭାବରେ ନେବେ। ଅସାମାଜିକ ତତ୍ତ୍ୱକୁ କୌଣସି ପ୍ରାଧାନ୍ୟ ଗୁରୁତ୍ୱ ଦିଆଯିବନି। ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ମୁଁ କହିଛି। ସେ କାର୍ଯ୍ୟରେ ଲୋକ, ସାଧାରଣ ଲୋକ ନ୍ୟାୟ ପାଇଁ ଲଢ଼ିବା ଆଉ ତାକୁ ନ୍ୟାୟକୁ ରୋକିବା ପାଇଁ, ତା ପାଇଁ ଯଦି ଲଢ଼ିବା ପାଇଁ ଆସ, ସାମ୍ନାସାମ୍ନି ଲଢ଼। ଶକ୍ତି ଅଛି, ସାମ୍ନାରେ ଲଢ଼ିବ, ଆଦର୍ଶଗତ ଲଢ଼େଇ ହବ। ବ୍ୟକ୍ତିଗତ ଲଢ଼େଇ କ'ଣ ପାଇଁ? ଆଦର୍ଶ ଲଢ଼େଇ ଯିଏ କରିବା, ଆକ୍ସନ କ'ଣ ହବ, କାର୍ଯ୍ୟାନୁଷ୍ଠାନ କ'ଣ ହବ ଦେଖିବା। ତାର ଲଜିକାଲ ଏଣ୍ଡକୁ ପାର୍ଟି ଆମ ସରକାର ଯିବ। ଇନଭେଷ୍ଟିଗେସନ ସରୁ, ଇନଭେଷ୍ଟିଗେସନ ହେଲେ ସବୁ ଜିନିଷ ସାମ୍ନାକୁ ଆସିବ। ବିଜେଡି ପଚାର ସବୁ, ବିଜେଡି ପଚାର, ନବୀନଙ୍କୁ ପଚାର। ତମେ ନବୀନ କଥା ସବୁଦିନ ମତେ ପଚାରି ଚାଲିଛ ନା, ସେଇଟା ପ୍ରୋବ୍ଲେମ ତୁମର।